ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ଲାଗୁ କରିବାରେ ଓଡ଼ିଶା ପ୍ରଥମ ରାଜ୍ୟ ହେବ। ଦଶମ ଶ୍ରେଣୀରେ ଉଭୟ ସମେଟିଭ୍ ଆସେସମେଣ୍ଟ 1 ଏବଂ 2 ପରୀକ୍ଷାର ଆୟୋଜନ କରାଯାଉଛି। ଯଦି କରୋନା ପରି ସମସ୍ୟା ଉପୁଜେ, ତେବେ ଛାତ୍ରଛାତ୍ରୀଙ୍କୁ ସମେଟିଭ୍ ଆସେସମେଣ୍ଟକୁ ରେଜଲ୍ଟକୁ ଭିତ୍ତି କରି ସାର୍ଟିଫିକେଟ୍ ପ୍ରଦାନ କରାଯିବ। ତେବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାସ୍ ଏବଂ ଫେଲ୍ ବ୍ୟବସ୍ଥା ଉଚ୍ଛେଦ ହୋଇଥିବା ବେଳେ ସମେଟିଭ୍ ଲାଗୁ କରିବାକୁ ନେଇ ଚର୍ଚ୍ଚା ହେଉଛି। ମାର୍ଚ୍ଚ 21ରୁ 25 ମଧ୍ୟରେ ରାଜ୍ୟର ସମସ୍ତ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମେଟିଭ୍ ଆସେସମେଣ୍ଟ ଶେଷ କରିବାକୁ କୁହାଯାଇଛି। ଏହି ସମେଟିଭ୍ ଲାଗି ପ୍ରଶ୍ନ ଉତ୍ତର ସିଟ୍, ଆନ୍ସର କି ଏବଂ ଓରାଲ ପ୍ରଶ୍ନପତ୍ର T&SCERT ଦ୍ୱାରା ପ୍ରସ୍ତୁତ କରାଯାଇଛି। ପ୍ରସ୍ତୁତ ହେବା ପରେ ପ୍ରଶ୍ନପତ୍ରର ସଫ୍ଟ କପି ଯଥାଶୀଘ୍ର ସବୁ ଜିଲ୍ଲାର ଡିପିଓଙ୍କୁ ପଠାଯିବ। ଜିଲ୍ଲା ସ୍ତରରେ ଥିବା ସ୍କୁଲର ସଂଖ୍ୟା, ଛାତ୍ରଛାତ୍ରୀଙ୍କ ସଂଖ୍ୟା ଏବଂ ବିଷୟକୁ ନଜର ଦେଇ ପ୍ରଶ୍ନପତ୍ର ପ୍ରସ୍ତୁତ କରାଯିବ। ରାଜ୍ୟର ସରକାରୀ, ଅନୁଦାନପ୍ରାପ୍ତ ଏବଂ ସ୍ୱୀକୃତିପ୍ରାପ୍ତ ସ୍କୁଲରେ ଏହି ପରୀକ୍ଷା ଲାଗୁ କରିବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଥିବା ବେଳେ ଏହାର ପ୍ରଭାବ ପିଲାଙ୍କ ଉପରେ ପଡ଼ିବା ଆଶଙ୍କା ରହିଥିବା ଶିକ୍ଷାବିତ୍ମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ମୋ ଖବର।